ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ତ ଏଇଟା ଜାନୁଆରୀ ମାସ 2 ତାରିଖ ହେଇଗଲା ଆଜକା। ଆଜ ହଉଛେ ରବିବାର। ବେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସକାଳୁ ସକାଳୁ ଟିକେ କଥାବାର୍ତ୍ତା ଲାଗି ଯାଉଛେଁ। ତ ମୁଇଁ 6 ବଜେ ଉଠିଲି, ତାପରେ ଚାଉଳ ପିସାଲି, ଚକେଲ ବନାଲି। ତାପରେ ଚକେଲ ବନେଇ ବୁନା ସାରିକି ମୋର୍ ପାଖେ ନା କେତେଟେ ବାସି ଭାତ ଥିଲା 2-3 ଦିନରଟା, ବେଲେ ସେଟା ଫ୍ରିଜରେ ରଖିଦେଇଥିଲି। ବେଲେ ଆଜ୍ ଟିକେ ହେନ୍ତା ଖରା ପାଗ କରୁଛେ, ଏଛେନ୍ ଟିକେ ଟିକେ ଖରା କରୁଛେ, ପଛେ ଖରା ପାଗ କଲେ ତାପରେ ଇଟା ମୁଇଁ ଭାତ ବରି ପକାମି ବେଲେ ପିସେଇ ଦେଇଛେଁ। ଦେଖୁନ୍, ଇ ଭାତ, ଏଇଟା ଭାତ ଥିଲା ଯେ, ବାସି ଭାତ ଥିଲା ଯେ ଏଇଟା ମୁଇଁ ପିସେଇ ଦେଇଛେଁ। ତାପରେ ଇତାର ମିଶାବାର୍ ଲାଗି ଇଟା ଜିରା, ଅଦା, ଲେସୁନ୍ ଆଉ ଶୁଖା ମିର୍ଚା ଏଟାକେ ପିସେଇ ଦେମି। ଏଟାକେ ପିସେଇ ଦେମି, ତାପରେ ଭାତରେ ମିଶେଇକରି ସୁଢ଼ା ନୁନ୍ ଦେଇକରି ପକାମୁ। ଆଉ କାଁ କର୍ମା କହୁନ୍, ହେନ୍ତି ତ ସବୁଦିନ ଗୁଡ଼ାଦୁ ଗୁଡ଼ାଦୁ ରହିଯାଏସି ଭାତଟା। ସକାଲରଟା ରାନ୍ଧବାର୍ ଭାତ ଆଉ ରାତିରଟା ହେନ୍ତେ ହେନ୍ତି ରହିଯାଏସି ବେଲେ କେତେ ପକାମା ଆଉ କେତେ ସେ ଗାଈମାନଙ୍କୁ ଫେର୍ ବାସି ଭାତ ଖୁଆମି ବୋଲି ଏଟା ମୁଇଁ ଆଜକା ବାସି ବରି, ବାସିର ଭାତ ବରି ଏଇଟା ପକାମି ବୋଲି ଏଇଟା ସବୁ ସଜ୍ ବଜ୍ କରିଛେଁ। ଏଛେନ୍ ତ ଭଲ୍ କରି ଖରା ନୁହେଁ ହୁଏ, ଆଉ ଟିକେ ଗଲେ ଭଲ୍ କରି ଖରା ହେଲା ତାପରେ ଏଇଟା ବରି ପକାମି। ତ ମୋର୍ ଆଜିର ଭିଡ଼ିଓଟା ଦେଖିବେ ଆପଣମାନେ, ଭଲ୍ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ତ ଆଗକେ ଫେର୍ ଆଉ କାଁ କାଁ କରମି ଆପଣମାନଙ୍କୁ ଦେଖାମି। ତ ରହିଲି ଇନ। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଭାତ ବରିଟା ମୁଇଁ ପକେଇ ଦେଇଛେଁ। ଆଉ ଏଟା ଗାଧି ଗୁଧା କରି ଆସ୍ଲି, ନାସ୍ତା ଖାଇଲି, ଆଉ ଟିକେ ଭଲ୍ କରି ଟିକେ ଖରା କଲା କିନି ବେଲେ ଏଇ ଭାତ ବରିକେ ମୁଇଁ ପକେଇ ଦେଇଛେଁ। ତ ଏ ଭାତ ବରି ପୁରା 2-3 ଦିନଟେ ଭଲ୍ କରି ଶୁଖାଲେ ତାପରେ ଛାଣଲେ ଭଲ୍ ହେସି। ତ ଏ ଭାତ ବରି ବହୁତ ବଢ଼ିଆ ଲାଗ୍ସି। ତ ଭାତ ବରି ପକେଇ ସାରିଲି। ଦେଖୁନ୍, ଆମର୍ ନିନିର୍ ବାପା ଏଟା ରାନ୍ଧୁଛନ୍। ଆଜ୍ ଚିକେନ୍ ଆନିଛୁଁ ବେଲେ ସେଟା ଏଟା ଆମର୍ ବାହାରେ ଏଟା ରାନ୍ଧୁଛୁଁ ଚୁଲିରେ। ଆଜ୍ ଦେଖୁନ୍, ଛୋଟିଆ ଚୁଲିଟିଟା ମୋର୍ ଶାଶ୍ ବନେଇଛନ୍। ଆଉ ବାହାରେ ରାନ୍ଧଲେ ଇନ ସବୁ ସଜ୍ ବଜ୍ ସବୁ ଆନିକରି ଥୁଇଦେସି। ତ ଆଜ୍ ଆମେ ଛୋଟିଆ ଗୁଟେ ଭୁଜିଟେ କରୁଛୁଁ, କେନ୍ତା ସେ ମୋର୍ ଶ୍ୱଶୁର ଆଜ୍ ତାକର୍ ଜନମଦିନ୍ ଏ ତ, ହେଲେ ହେଥିର୍ଲାଗି ଛୋଟିଆଟେ ଭୁଜି, ବଡ଼ଟେ ନାଇଁ କର୍ବା, ଛୋଟିଆଟେ ଭୁଜି କରୁଛୁଁ। ଆଉ କାଣା ରାନ୍ଧଲି ଯେ ଆଉ ଫେର୍ ଚିକେନ୍, ତାପରେ ଆଉ କାଣା ରାନ୍ଧଲି ଯେ ସେଟା ଦେଖାମି ଆପଣମାନଙ୍କୁ। ତ ମୋର୍ ଇ ଭିଡ଼ିଓଟା ଏକଦମ୍ ଛୋଟ୍ଟେ ବନେଇଛେଁ। ତ ଏଠାନ୍କେ ଦେଖୁନ୍, ସବୁ ହଲ୍ଦି, ଜିରା, ସୁର୍ଷୋ ସବୁ ଆନିଛେଁ, ଟମାଟର ସବୁ ଇନ ସଜ୍ ବଜ୍ କରିକରି ରାନ୍ଧୁଛନ୍ ଚିକେନ୍ଟା। ତାପରେ ଦେଖୁନ୍ ତ, ଚିକେନ୍ ଆମର୍ ରନ୍ଧା ସର୍ଲା, କେନ୍ତା ହେଇଛେ, ବହୁତ ବଢ଼ିଆ ହେଇଛେ ଚିକେନ୍। ତ ଚିକେନ୍ର ଫେର୍ ଭିଡ଼ିଓ ଦେଖିବେ ଆଉ ଭଲ୍ ଲାଗଲେ ଚିକେନ୍ର କମେଣ୍ଟ କରିକରି ବତାବେ। ତ ଦେଖୁନ୍, ଇ ଚିକେନ୍ କେତେ ସୁନ୍ଦର ଦିଶୁଛେ। ତାପରେ ଇ ଚିକେନ୍ଟା ତ ଦେଖିଲେ, ତାପରେ ମୁଇଁ ଇଟା ଡାଲମା ରାନ୍ଧିଛେଁ, ଅମୃତଭଣ୍ଡା ସବୁ ଦେଇକରି, ଫଲମୂଲ ବେଲେ ଅମୃତଭଣ୍ଡା, ମାଖନ୍, ବାଇଗଣ ସବୁ ଦେଇକରି ଡାଲମାଟା ରାନ୍ଧି ଦେଇଛେଁ। ତାପରେ ଭାଜି ଶାଗ୍, ଇଟା ଲାଲ୍ ଭାଜି ଶାଗ୍ ଘିନିକରି ଆନିଥିଲି ଯେ ଇଟା ରାନ୍ଧିଛେଁ। ତାପରେ ପାପଡ଼ ଇ ସବୁ ଛାନିଛେଁ, ପାପଡ଼ ଆଉ କାକେର୍, ଗାଜର ଇ ସବୁ ଦେଇକରି ଗୁଟେ ସାଲାଡ଼ଟେ ବନେଇଛେଁ। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ସନ୍ଧ୍ୟା ବେଲେ ଆଉ କିଛି କାଣା ହେଲେ ଦେଖାମି ବୋଲି। ତ ସନ୍ଧ୍ୟାରେ ହେନ୍ତା କିଛି ନାଇଁ କରି, କେନ୍ତା ଚିକେନ୍ ଚୁକୁନା ଖାଇକରି ପେଟ୍ଟା ଟିକେ ଓଜନ ଓଜନ ଲାଗ୍ଲା ତ ବେଲେ ହେନ୍ତା ଆଉ କିଛି ସନ୍ଧ୍ୟାରେ ନାଇଁ କରି ବେଲେ ତାର୍ ଭିଡ଼ିଓ ଆଗ୍କେ ଆଉ ନାଇଁ ବଢ଼େଇ। ତ ମୋର୍ ଭିଡ଼ିଓ ସେଥିର୍ଲାଗି ଛୋଟ୍ଟେ ମୁଇଁ କରୁଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ବାଜିଗଲାନ 2 ବଜବା 15 ମିନିଟ୍ ଅଛେ। ତ ଦେଖୁନ୍, ଏଟା ଖାଇ ବସିଛନ୍ ଆମର୍ ଦୁଇ ନିନି, ଏଇଟା ମୋର୍ ଭଞ୍ଜା ଖାଇ ବସିଛନ୍। ଟିଭି ବି ଚାଲୁଛେ ସେନ, ଟିଭି ଦେଖି ଦେଖି ଖାଇ ବସିଛନ୍।
ଶୁଭମ ପଟେଲ ଲଖାନ।
ତ ଏମାନେ ଖାଇସାରିଲେ ଫେର୍ ମୁଇଁ ଫେର୍ ଖାଇମି। ତାପରେ ଆମର୍ ଖାନା ପିନାଟା ସରିଲା। ତାପରେ ଉପର ବେଲା କାଣା କର୍ମି ତାର୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି।
ଆଜି ନ୍ୟୁ ଇୟର ପଡୁଛେ ଆମର।